କେନ୍ଦ୍ର ସରକାରଙ୍କ ଆବାସ ଯୋଜନାରେ ସାମିଲ ହୋଇଥିବା ହିତାଧିକାରୀଙ୍କୁ ଅର୍ଥରାଶି ଠିକ୍ ସମୟରେ ମିଳୁନଥିବା ଅଭିଯୋଗ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଣପୁର ପୌର ପରିଷଦ ଅନ୍ତର୍ଗତ ଗାନ୍ଧୀନଗର, ମରାଠୀଗୁଡ଼ା, କୁମ୍ଭାର ସାହି, କପିଳପୁର, ବାରିକାଟି ସାହି ପ୍ରଭୃତି ୱାର୍ଡରେ ବସବାସ କରୁଥିବା ଗରିବ ଲୋକଙ୍କୁ ପୌର ପରିଷଦ ପକ୍ଷରୁ ଚୟନ କରାଯାଇ ଗତ ମାର୍ଚ୍ଚ ମାସରେ କାର୍ଯ୍ୟାଦେଶ ଦିଆଯାଇଥିଲା। କାର୍ଯ୍ୟାଦେଶ ପାଇବା ପରେ ନିଜ ନିଜର କଚ୍ଚା ଘର ଭାଙ୍ଗି ପକ୍କା ଘର ନିର୍ମାଣ କାର୍ଯ୍ୟ ହିତାଧିକାରୀମାନେ ଆରମ୍ଭ କରିଥିଲେ। କାହାର ଫାଉଣ୍ଡେସନ କାମ ସରିଛି ତ କାହାର ଛାତ ପର୍ଯ୍ୟନ୍ତ କାମ ସରିଛି। କାହାକୁ ଗୋଟିଏ କିସ୍ତି ଅର୍ଥ ମିଳିଥିବା ବେଳେ ଆଉ କାହାକୁ କିଛି ବି ମିଳିନଥିବା କହିଛନ୍ତି। ବର୍ତ୍ତମାନ ଏମାନେ ଘର ଭଡ଼ା ନେଇ ଦୟନୀୟ ଅବସ୍ଥାରେ ଚଳୁଛନ୍ତି।
ଘର ଭାଙ୍ଗି ଦେଇକିରି 6 ମାସ କାଳ ହେଲା। ଆମେ ବେଶୀ ଅବସ୍ଥାରେ ପଡ଼ିକି ଅଛୁ। ଘର ଭଡ଼ା କାଢ଼ିବା ଲୋକ ଘର ସାଥିରେ ଖେଦି ଦେଉଛନ୍ତି। ଆମେ କୁଆଡ଼େ ଯାଇକି ରହିବୁ? ଆମକୁ ଟଙ୍କା ଦେଲେ ସିନା ଆମେ ବାନ୍ଧିବୁ ବେଇବେ। ଆମକୁ ଟଙ୍କା ଗୋଟେ କିସ୍ତିଆରେ ମିଳୁନି ଆଜ୍ଞା। ସେମିତି 40,000 ମିଳିଲା ସିନା, ଆମକୁ କିଛି ମିଳୁନି। ଆମେ ବେଶୀ ଅବସ୍ଥାରେ ଅଛୁ ଆଜ୍ଞା। ତମେ କୋଉଟା କି ଦୟା କରିକି ଆମକୁ କୋଉଟା ତମେ ଏଇଟା କଲେ ସିନା ଆମେ ଘର ବାନ୍ଧି ପାରିବୁ, ନହେଲେ ଆମେ କୁଆଡ଼େ ପଳେଇବୁ? ତାଙ୍କୁ ଖେଦି ଦେଉଛନ୍ତି ଘର ସାଥିରେ। ଆମେ କେମିତି ରହିବୁ ଆଜ୍ଞା?
ବାନ୍ଧିବା ପଇସା ଦଉଛନ୍ତି ବୋଲିକି ଦେବ ବୋଲି।
ଦେବ ବୋଲିକିରି ଆଶା ପଡ଼ିକିରି ଘର ଭାଙ୍ଗିଦେଲୁ। ଏବେ ଦଉନତି ଆକା। ସେ ତାଙ୍କରି 40,000 ଲେଖି ମିଳିଲା, ଆମକୁ କିଛି ମିଳୁନି, ଗୋଟେ କିସ୍ତିଆରେ ମିଳୁନି ଆକା ଆଜ୍ଞା। ଆମେ ବେଶୀ ଗରିବ ଲୋକ ଆମେ। ତାଙ୍କେ ଘର ସାଥିରେ ହାଣ୍ଡି କୁଣ୍ଡିଆରେ କାଢ଼ି ଦଉଛନ୍ତି, ପଳେଇ ଯିବୁ ବୋଲି। ଆମେ କୁଆଡ଼େ ଯିବୁ?
ଗୋଟେ ମାସ 2 ମାସ ଦେବେ ଆଜ୍ଞା, 4 ମାସ 5 ମାସ।
4 ମାସ କାଳ ହେଲା।
6 ମାସ କାଳ ହେଇଯାଉଛି ପଇସା।
ଏବେ ଭାଙ୍ଗିକି 6 ମାସ ହେଇଗଲା।
ଆମକୁ କୁହାଯାଇଥିଲା ଚାଳ ଘର ଭାଙ୍ଗି ପକ୍କା ଘର କରିବା ପାଇଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ। ବର୍ତ୍ତମାନ ଆମେ ଭାଙ୍ଗିକିନା 2-3 ମାସ ଖଣ୍ଡେ ହେଇଗଲା, ପଇସା କିଛି ବି ଆସୁନାହିଁ। ଏନେ ମ୍ୟୁନିସିପାଲିଟି ଅଫିସ୍ ଗଲେ କହୁଛନ୍ତି ଆମର ହାତରେ କିଛି ନାହିଁ, ଯୁଆଡ଼େ ହେଲେ ମଧ୍ୟ ଉପର ଅଧିକାର ଦ୍ୱାରା ହେବାଛି ବୋଲି। ଆମେ ଭଡ଼ାରେ ବହୁତ ଗରିବ ପରିବାର ଅଟୁ। ଆମ ସାହି ବାସିନ୍ଦା ସମସ୍ତେ ଆମେ ରହିଛୁ ଏଠି, ବାହାରେ ରହୁଛୁ ଭଡ଼ାରେ, କିନ୍ତୁ ଭଡ଼ା ଦେଇ ମାସ ମାସ ହେଉଛି, କିନ୍ତୁ ପଇସା ଆସୁନି, କିଛି ନାହିଁ। ବହୁତ ହଇରାଣରେ ପଡ଼ୁଛୁ। ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବୋଲି କହିଲେ, ଭାଙ୍ଗିଦେଲୁ, ଏତେ କାମ ଷ୍ଟାର୍ଟ କରିଦେଲୁ, କିଛି ବି ଆମକୁ ବ୍ୟବସ୍ଥା ହେଉନି, ପଇସା ପତ୍ର କିଛି ଆସୁନି, କିଛି ବି ହେଉନି। ବହୁତ ଅସୁବିଧାରେ ପଡ଼ୁଛୁ ଆଜ୍ଞା। ଆମେ ବହୁତ ଚଳିବାଟା ମଧ୍ୟ କଷ୍ଟ ହେଇଯାଉଛି। ଘର ଭାଙ୍ଗି ବହୁତ ହଇରାଣରେ ପଡ଼ୁଛୁ। ପଇସା ପତ୍ର କିଛି ଆସୁନି, କିଛି ବି ବ୍ୟବସ୍ଥା ହେଉନି। ମ୍ୟୁନିସିପାଲିଟି ଅଫିସ୍ ଗଲେ ମଧ୍ୟ କିଛି ରେସ୍ପନ୍ସ ତାଙ୍କେ ନେଉନାହାନ୍ତି। କ'ଣ କହିଲେ, ଉପରୁ ରେସ୍ପନ୍ସ ହେବା, ଆମ ହାତରେ କିଛି ନାହିଁ ବୋଲି କହୁଛନ୍ତି। ବର୍ତ୍ତମାନ ଆମ ଅବସ୍ଥା ବହୁତ ଅସୁବିଧା ପଡ଼େ। ଦେଖନ୍ତୁ ଆମ ଘର କେମିତି ଅସୁବିଧା ହେଇକିନା ରହୁଛୁ।
ଏନେଇ ପୌର ପରିଷଦ ଅନ୍ତର୍ଗତ ହିତାଧିକାରୀମାନେ ଗୁଣପୁର ଉପଜିଲ୍ଲାପାଳଙ୍କୁ ଭେଟି ତୁରନ୍ତ ଅର୍ଥରାଶି ପ୍ରଦାନ କରିବା ବ୍ୟବସ୍ଥା ଗ୍ରହଣ କରିବାକୁ ଦାବି କରିଥିଲେ। ଉପଜିଲ୍ଲାପାଳ ସମସ୍ତ ଘଟଣା ଅବଗତ ହେବା ପରେ ଆସନ୍ତା ଏକ ସପ୍ତାହ ମଧ୍ୟରେ ଏହି ସମସ୍ୟା ସମାଧାନ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି। Bureau report, News 11 Odisha.